Hello friends, good morning. Welcome back to our channel Princy and Titon.
And Titon, Prince Titon.
ଆଜି ମ୍ୟାଡ଼ାମ କ'ଣ କହିବେ କୁହ।
ପ୍ରେଗନେନ୍ସିର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ବହୁତ ଖୁସି ଲାଗୁଛି। ଆଜି 9 ମାସରେ ଏଣ୍ଟ୍ରି କରିଗଲାନି, କରିଗଲେ ନା। ତ ଆଜି ପର୍ଯ୍ୟନ୍ତ ଆମେ ସପିଂ ଫପିଂ କିଛି କରିନଥିଲୁ। ଏବେ ଟାଇମ୍ ହେଇଗଲାଣି ଆମର ହସ୍ପିଟାଲ ବ୍ୟାଗ୍ ପ୍ୟାକ୍ କରିବାକୁ।
ଭାଇ, ବହୁତ ଗାଳି ଆଉ ମାଡ଼ ଖାଇଥିବାରୁ।
କିନ୍ତୁ ଘର ଲୋକମାନେ କହୁଥିଲେ ଆଗୁଆ କିଛି କିଣନ୍ତିନି, ଆଗୁଆ କିଛି କିଣନ୍ତିନି ବୋଲି ଆମେ ଯାଉନଥିଲୁ କିଣାକିଣି କରିବାକୁ। କିନ୍ତୁ ଏବେ 35 ୱିକ୍ ଯେହେତୁ ଚାଲୁ ହେଇଗଲାଣି, ଆଉ କେତେବେଳେ ବି ଚାନ୍ସେସ୍ ଥାଏ, ସେଇଥିପାଇଁ ଏବେ ଯାଉଛୁ। ଏ ପାଖରୁ, ବେଶୀ ଦୂରକୁ ବି ଯାଉନୁ। ଦୂରକୁ ଗଲେ ବି ଘର ଲୋକ ଗାଳି କରିବେ। ଏ ପାଖରେ ଯାଇକି କେଉଁ ଗୋଟେ ମଲ୍ରେ ପହଞ୍ଚିକି ପଶିକି ଯାହା ଯେତିକି ବେସିକ୍ ଜିନିଷ ଏମର୍ଜେନ୍ସିରେ ଦରକାର ସବୁ କିଣାକିଣି କରିକି ନେଇ ଆସିବୁ। ପ୍ଲସ୍ ସେପଟରୁ ଯାଇକି ଆମର ଆଜି 9 ମନ୍ଥ ଚେକଅପ୍ ବି ଅଛି, ଅଲ୍ଟ୍ରାସାଉଣ୍ଡ ବି ହେବାର ଅଛି। ଯିବା।
ଏକାବେଳେ ଚେକଅପ୍ କରିକି ଆସିବା।
ହଁ, ଏକାବେଳେ ଚେକଅପ୍ କରିକି ଆସିବୁ, ଜିନିଷପତ୍ର କିଣାକିଣି କରିକି ଆସିବୁ। ହାଲିଆ ହେଇଗଲି ଏତିକି ଟିକେ କଥା ହେଇକି।
ହଉ, ଏବେ ତ ଚାଲୋ।
ଆଉ ଟିକେ ଦେଖ। ଚଲୋ। ଆଉ କେତେ ଦିନ ପରେ ତିନି ଜଣ ଏମିତି ହେବା ନା।
ଏ ଭାଇ,
ଆମେ ବିଶାଲ ଆସିଛୁ, ଆମ ଘର ପାଖରେ। ଫାର୍ଷ୍ଟ ସପିଂ
ଏଟା କଣଟା?
ତାର ବ୍ଲାଙ୍କେଟ ଷ୍ଟାଇଲ ମାରି ମାରି ଉଡ଼ିବ।
ମଇଳା କେତେ? ଏଇଟା କଣ ବ୍ଲାଙ୍କେଟ ଏମିତିଆଟା?
ଏଇଟା ବ୍ଲାଙ୍କେଟ, ଏଇଟା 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 ବ୍ଲାଙ୍କେଟ।
ଏଇଟା ପକାନ୍ତି ଟିକେ ତଳ ପଟଟା। ମସ୍କିଟୋ ନେଟ୍
ହଗି ମୁତି ଦେଲେ ମଇଳା ହେଇଯିବ ଯେ ଏଟା।
ଏଟା 199 ନହେଲେ ଏଇଟା ଏତେ ବଡ଼ ଛୁଆଙ୍କ ପାଇଁ, ଏଇଟା ଟିକେ ବଡ଼ ବାଲା।
ନ୍ୟୁ ବର୍ନ ବେବି ପାଇଁ ଏଠି ଲେଖା ହେଇଥିବ।
ସେଇଟା କି ସେଇ ଯୋଉ ପ୍ୟାକେଟ ଗୁଡାକ?
ଏଇଠି ନ୍ୟୁ ବର୍ନର ଡ୍ରେସ୍ ଏଇଠି ଅଛି ଦେଖ।
ସେଟା ଗିଫ୍ଟ ସେଟ୍।
ଗିଫ୍ଟ ସେଟ୍ ହେଲେ ବି ନିଜେ ବି କିଣିକି ଧୋଇ ଧାଇକି।
ଭାବୁଛୁ ଆମେ ଆମ ମୋଟରରୁ ଡେଭିଏଟ୍ ହଉଛେ, ଆମେ ଅଲଗା ପରେ କଣ ଗୋଟେ କହୁଥିଲେ ଏଠୁ କଣ କଣ ନେଇକି ଯିବା ଲାଗି। ଏଇଟା କଣ ଟାୱେଲ ଗୁଡ଼ା
ହଁ, ଟାୱେଲ, ସଫ୍ଟ ଟାୱେଲ ଗୁଡ଼ା।
ଭଲ ଅଛି ନା କି ସଫ୍ଟ ବାଲା?
ଭଲ ଲାଗୁଛି। ହଁ, ସଫ୍ଟ, ଏଇଟା ସଫ୍ଟ।
କଟନ ବାଲା ନେଲେ ଭଲ ନା କଣ?
ଏବେ ଶୀତ ଦିନଟା ଠିକ୍ ଅଛି।
କଟନରେ ସଫ୍ଟ।
ଦେଖୁନ, ଏଇଟା ପୁରା ସଫ୍ଟ, ଭଲ। ଏଇଟା ଦେଖୁଛି ଦେଖୁଛି ଆହୁରି।
ଅପସନ୍ ଦେଖୁନୁ ଟିକେ ଆଉ କଣ।
କି ଦିନ ଆସିଲା, ଆସିକି କାହା ପାଇଁ କିଣା ହଉଛି। କିଣାକିଣି କରିଥିଲୁ ଆଉ ଅଧାରୁ ମୋତେ ବହୁତ ଟାୟାର୍ଡ ଲାଗିଲା, ମୁଁ ପଳେଇ ଆସିକି ଗାଡ଼ିରେ ବସିଥିଲି। ଲେଙ୍କା ବାବୁ ତାଙ୍କର ବିଲ୍ ଫିଲ୍ କରିକି ନେଇକି ଆସୁଛନ୍ତି। ପ୍ରାୟ ଜିନିଷ ମିଳିଲାନି, ଅଳ୍ପ ଟିକେ ଜିନିଷ ନେଇଛୁ। ଆଉ କିଛିଟା ଜିନିଷ ଅନଲାଇନ୍ କରିଛି, ଆଉ କିଛିଟା ଜିନିଷ ଅନଲାଇନ୍ କରିବାକୁ ପଡ଼ିବ। ହଁ।
ସାମାନ ପିଛୁ ପିଛେ ରଖିଛୁ ହେଲା।
ହଁ, ପଛେ ରଖ, ଘରେ ଦେଖେଇବି ଯାହା ସବୁ ଜିନିଷ ନେଇଛି ଗଲି।
ହଁ,
ସେଇଠୁ ଆମେ ସପିଂ କରିକି ଆସିଲୁ ମେଡ଼ିକାଲ, କିନ୍ତୁ ମେଡ଼ିକାଲରେ କାମ ଅଧା ହେଲା, କାମ ଅଧା ହେଲାନି। ଅଲ୍ଟ୍ରାସାଉଣ୍ଡ ଯେଉଁ ଡକ୍ଟର କରନ୍ତି, ଡକ୍ଟର ଚେକଅପ୍ କରିଥିଲୁ, କିନ୍ତୁ ଅଲ୍ଟ୍ରାସାଉଣ୍ଡ ଯେଉଁ ଡକ୍ଟର କରନ୍ତି ସିଏ ନାହାନ୍ତି, ସିଏ ଯାଇ କାଲି ଆସିବେ। ତ ଏଇ ପାଖରେ ରଚିତାର ଘର, ବେଶୀ ବାଟ ନୁହଁ। ଆମେ ନୟାପଲ୍ଲୀରେ ଦେଖୁଛୁ, ତା ଘର କଳିଙ୍ଗ ବିହାର। ତ ସିଏ ଫୋନ୍ କରିଥିଲା, କହିଲା ଦିଦି ଆଉ ଯାଇକି ଭାଇ ପୁଣି ରୋଷେଇ କରିବେ କି ବାହାରେ କାହିଁ ଖାଇବ, ଆସ ଏଇଠୁ ଖାଇ ଦେଇକି ଯିବ ଦେଖା କରିକି। ହ୍ୟାଲୋ, ଆଁ ହଁ, ଠିକ୍ ଅଛି। 15ଟା। ହଁ। ତ ସେ କହିଲା କି ଆଉ ଆସ ଆମ ଘରୁ ଖାଇ ଦେଇକି ଯିବ, ଆଉ ସନ୍ଧ୍ୟାବେଳେ ଆରାମସେ ଫୁର୍ସତରେ ଯିବ। ତ ଆମେ ପଳେଇ ଆସିଛୁ ନା ହସ୍ପିଟାଲରୁ କାମ ସାରିକି, ଅଧାତିଆ କାମ ସାରିକି କଳିଙ୍ଗ ବିହାର ପଳେଇ ଆସିଛୁ। ବାଟରେ ରହିକି ଗୋଟେ ଜାଗାରେ ମିଠା କିଣିବାକୁ ଯାଇଛନ୍ତି ଲେଙ୍କାବାବୁ, ତାପରେ ତା ଘରକୁ ଯିବୁ, ସେଠି ରେଷ୍ଟ ନେଇକି ସନ୍ଧ୍ୟାବେଳେ ଯାଇ ରିଟର୍ନ କରିବୁ। ଆଉ ଯାହା ଯାହା ଜିନିଷ ସବୁ କିଣିଛି ଘରକୁ ଗଲେ ଦେଖେଇବି। ମାଛ ଦେଖିଲ?
ଦେଖିନି।
ମୋ ବୋଟଲ ବହୁତ ସୁନ୍ଦର ଲାଗୁନି?
ସାର୍କ ଖାଇବୁ? ସାର୍କ।
ନୋ, ମତେ କଲରଫୁଲ ମାଛ ହସ୍କଟିଆ ଲାଗେ ଖାଇବାକୁ। ସୁନ୍ଦର ଲାଗୁଛି, କେତେ ବଡ଼ ଆକ୍ୱାରିୟମ ନା।
ନନା ସେ ଉପରେ ବସିକି ପୂଜା କରନ୍ତି।
ଠିଆ ଉଠିକି, ଠିଆ ଉଠିକି,
ନା, ବସିକି ସେ ଉପରେ।
ବସିକି।
ସେଥିପାଇଁ,
ରଜିତା ଦେବା ଏଠି ବସିକି ପୂଜା କରନ୍ତି।
ହଁ, ସେଇଥିପାଇଁ ବା ଏଟା ତିଆରି ହେଇଛି।
ଓହୋ, କଣ ଚାଲିଛି ରୋଷେଇ? ଚପଲ ନେବି ଭିତରକୁ? ଦେଖ, ଖୋଲା ଅଛି ବି, ଆମ ଶାଶୁ ନାହିଁ ଆମର ଏତିକି ସମୟ।
ଏ ନାଲି କୋଶଳା।
ଆମର ଏଠି ମଶା ନାହିଁ। ଶାଗ ଭଜା।
ତାର ବାଡ଼ି ବଗିଚା
ଶୀତ ଲାଗୁନି ତୁମକୁ? ଲାଗୁଛି ତ?
ଭଲ ଲାଗୁଛି। ଆମେ ଟିକେ ଗରମରେ ଏପଟ ସେପଟ ହେଇଥିଲୁ ନା। କଣ କଣ ଗଛ ସବୁ ଲଗେଇଛି।
କିଛି ଲାଗୁନି।
ତମେ ଚପଲ ଦରକାର ଭାଇ, ଦେବି ଚପଲ?
ଆଁ,
ଭାଇ, ଚପଲ ଦେବି ତୁମକୁ?
କଣଟେ? କୋଉଥିପାଇଁ?
ସିଏ ୟୁଜ କରନ୍ତିନି।
ଦିଆଯାଇଛି ମୁଁ।
ଏଇଟା ବୋଧେ ବାମ୍ବୁ ପ୍ଲାଣ୍ଟ ବୋଧେ। ହଁ, ଏଇଟା ଚେର ହେଇଯାଇଛି, ସବୁ ହେଇଯାଇଛି। ସେ ତାକୁ ଯତ୍ନ କରିନି। ସିଆଡ଼େ ବୁଲିକି ଦେଖେଇବି। ତମର କଳାକାରୀ ସେଦିନ ଭଳିଆ କଳା କାରନାମା, ସେଦିନ ଭଳିଆ କଳା କାରନାମା କହିଛନ୍ତି।
କଣ ବୋଧେ
ଏଇଟା ଦେଖେଇବି, ଏଇଟା କଳା କାରନାମା।
କୋଉଟା? ହଁ, କଳାକାରନାମା ଦେଖିବ ସେଠି ଦିଦି, ଆଉ ଗୋଟେ ଭଲ କଳାକାରନାମା ଏଇଠି ଅଛି।
ଏଇଟା ସବୁ ଚା। ହଁ, ସବୁ ଦେଖେଇବି ର।
ଏଇ ଖାତାଟାକୁ ଦେଖାଅ କଳାକାରନାମା।
ଏଇଟା ଟିକେ ପୋଛା ପୋଛି କରିଦେଲେ ପରିଷ୍କାର ହେଇଯିବ ନା।
ହଁ, ପୋଛାପୋଛି କରିଦେଲେ।
ଏଇଟା ସେ କରିଛି। ଆ ପାଖରେ ଆଠୁ ଅଧିକ ମୋ ଘରେ ଅଛି, କାହିଁକିନା ମୋ ପାଇଁ ସେ ବେଶୀ କରିଦେଇଛି। କି ଏଇଟା?
ସେଇଟା ତ ନୁହଁ, ଖାତା ଖାତା।
ହଁ, ଖାତା ଦେଖେଇବା ବ୍ଲଗରେ ହେଲା।
ଖାତା।
ଏଇ ପ୍ରିଣ୍ଟ ତ ମୋ ପାଖରେ ଗୋଟେ ଅଛି। ମୋ ପାଖରେ ଗୋଟେ ବାମ୍ବୁ କପ୍ ଥିଲା, ସେଇଟାକୁ କରିଦେଇଛି।
ମୁଁ ତୁମକୁ ଦେଖାଉଥିଲି, ଏମିତିଆ ବବଲ୍ସ ଆଣିକି ଯଦି ଖାଲି ଡବାରେ ବି ରଖିବ, ବଢିଆ ଲାଗିବ।
ସୁନ୍ଦର ଲାଗୁଛି ନା?
ହଁ, ଏମିତିଆ ବବଲ୍ସ ଆଣି।
ହଁ, ମୁଁ ଦେଖିଛି ମିଶୋରେ ସେଇଟା।
କହୁଥିଲେ।
ଏଇଟା ବୋଟରେ ବି କରିଛି।
ହଉଛି। ରେଡି।
ଏଇଟା ଅଛି ତାର କିଚେନ ଟୁର।
ବୋର୍ଡ ସେପଟେ ବି ଅଛି।
ହଁ, ଏଇଟା ବି କରିଛି। ନେକ୍ସଟ ଆମ ଘରେ ଗଲେ କରିଦେବ ବସି।
ହଁ।
ଏଇଟା ଅଛି ତାର କିଚେନ ଟୁର।
କିଚେନ ଦିଦି ଅସନା ହେଇଛି ପୁରା।
ଭଲ ଦେଖାଯାଉଛି ରେ ଏତେ। ଏଇଟା ହେଲା କଣ? ବାଇଗଣ, ଆଳୁ ଆଉ
ଟମାଟୋ ଆଉ ବଡି, ହଁ।
ବଡ଼ି ନା? ବଡ଼ି ତରକାରୀ। ଏଇଟା ଟେଷ୍ଟି ଦେଖାଯାଉଛି। ତାପରେ ହାତ ଚେଞ୍ଜ ହେଇଛି ନା, ଆଜି ଭଲ ଲାଗିବ ମତେ ଖାଇବାକୁ।
ହଁ।
ନିଜ ଘରେ ଜମା ଭଲ ଲାଗେନି। ଏଇଟା ଚକ ଆଳୁ ଭଜା, ଏଇଟା ମୂଳା ବି ବୋଧେ ପଡୁଛି।
ମୂଳା ଆଳୁ ଭଜା।
ଆଉ ଇଆଡ଼େ ଗୋଟେ କଣ ଥିଲା? ଶାଗ।
ଶାଗ ଭଜା ଏଇଟା।
ଇଏ କିଆ? ଏଇଟା ଦହି ବାଇଗଣ।
ଭାତ।
ଭାତ, ଆଉ ଏଇଟା ହେଲା ସାଲାଡ।
ସାଲାଡ। ତାପରେ ମୋ ବାସନ ଷ୍ଟାଣ୍ଡରେ ପାମ୍ପଡ଼ ଥୁଆ ହେଇଛି।
ଆଉ ଏଇଠି ଆମର ପାମ୍ପଡ଼।
ମୋ ବାସନ ଷ୍ଟାଣ୍ଡରେ ପାମ୍ପଡ଼ ଥୁଆ ହେଇଛି।
ଖାଇବା, ଭୋକ ଲାଗିଲାଣି।
ହଁ।
ମୋର ଖାଇବା ରେଡ଼ି। ମାଛମାନଙ୍କ ସାମ୍ନାରେ ଦହି ବାଇଗଣ, ବେସର ତରକାରୀ, ପାମ୍ପଡ଼, ଶାଗ, ଆଳୁ ଭଜା, ଆଳୁ ମୂଳା ଭଜା, ସାଲାଡ଼, ଆଚାର, ଭାତ। ଏତିକି ଜିନିଷ ବନେଇଛି ରଚିତା ଏକୁଟିଆ। ଅନଲାଇନ୍ ଅର୍ଡ଼ରରେ ଯେଉଁ କାର୍ଟୁନ୍ ବକ୍ସ ଗୁଡ଼ା ଆସେ, ସେଇ ପଟାକୁ ନେଇକି ସେ ଗୋଟେ ବଢ଼ିଆ ଡେକୋରେଟିଭ୍ ଆଇଟମ୍ ବନେଇଛି। ମିରର୍ ୱାର୍କ ଅଛି ତା ଦେହରେ। ଭିଡ଼ିଓରେ ଟିକେ କଲର୍ ଅଲଗା ଆସିଛି, ରିଏଲ୍ରେ ଟିକେ ଅଲଗା ଥିଲା। ଆଉ ମୋତେ ଭାରି ଭଲ ଲାଗିଲା। ମୁଁ କହିଲି, ଏଇଟା ତୁମର ଯେତେବେଳେ ନିଜ ଘର ବନେଇବ, ସେତେବେଳେ ଏସବୁ ଟାଙ୍ଗିବ, କାହିଁକି ନା ଏମାନେ ବି ରେଣ୍ଟରେ ରହୁଛନ୍ତି। ସିଏ ମୋତେ କହିଲା, ଆଉ ଦିଦି, ତୁମେ ନେଇଯାଅ। ତାପରେ ଏଇଠି ଗୋଟେ ଖାତା ପୁରା ଅଛି, ଯେଉଁଟା ସେ ପେଣ୍ଟିଂ କରିଛି ମେଞ୍ଚେ ସାରା। ଏତେ ସରୁ ସରୁ ସୂକ୍ଷ୍ମ ଜିନିଷ ଗୁଡ଼ା ପେଣ୍ଟ କରିଛି, ମୋତେ ଦେଖିକି ହିଁ ମୋ ମୁଣ୍ଡ ବୁଲେଇ ଦେଲା ଯେ ପେସେନ୍ସ ଦରକାର ଏଇସବୁ ପାଇଁ। ଆଉ ଗୋଟେ ଗୋଟେ ଜିନିଷ ଏମିତି ଥିଲା ଯେ ତାକୁ ଆଖି ଦେଖିଲା ବେଳକୁ ଆଖି ବି ପୁରା ଯେମିତି ଲାଗୁଥିଲା ଏଇନା ଖରାପ ହେଇଯିବ ଆଖି, ମାନେ ଏତେ ଛୋଟ ଛୋଟ। ଏଇଟା ଗୋଟେ ଦେଖନ୍ତୁ, କେତେ ବଢ଼ିଆ ସେ କରିଛି। ଏତିକି ସବୁ ଏମିତିଆ କରିବାକୁ ହେଲେ ବହୁତ ସାରା ଧୈର୍ଯ୍ୟ ଦରକାର। ଆଉ ଏଇ ଖାତାଟା ପୁରା ଫୁଲ୍ ଅଛି। ମୁଁ ଗୋଟେ ଗୋଟେ କିନା ଦେଖୁଥିଲି। ସିଏ କରିଛି, କିନ୍ତୁ ତା ଘରେ ସେ କିଛି ସଜାଡ଼ିନି, କାହିଁକି ନା ସେମାନେ ବି ରେଣ୍ଟେଡ଼ ହାଉସ୍ରେ ଅଛନ୍ତି। ଆଉ ତା କହିବା କଥା, ମୋର ଯେତେବେଳେ ନିଜ ଘର ହେବ, ମୁଁ ସବୁକୁ ଏଇଗୁଡ଼ାକୁ ଲେମିନେଟ୍ କରିକି ମୋ ଘରେ ଡେକୋରେସନ୍ କରିବି। ମୋ ପାଇଁ ବି ମେଞ୍ଚେ ଜିନିଷ ସେ ବନେଇ ଦେଇଛି, ମୁଁ ବି ଘରେ ତାକୁ ଏଯାଏ ସଜାଡ଼ିନି। ଏଇସବୁ ବ୍ୟସ୍ତତା ଭିତରେ ଏମିତି ଦେହ ଠିକ୍ ରହୁନି ବୋଲି କିଛି କରୁନି। କିନ୍ତୁ ଲେଙ୍କାବାବୁଙ୍କୁ କହିକି ବହୁତ ଶୀଘ୍ର ସବୁ ଜିନିଷ ଯାହା ସେ ମୋ ପାଇଁ ସଜାଡ଼ି ଦେଇଛି, ଆମ ଘରେ ସବୁ ଯେଉଁଟା ହ୍ୟାଙ୍ଗ କରିବା କଥା ହ୍ୟାଙ୍ଗ କରିବି, ଯେଉଁଟା ଚିପକେଇବା କଥା ଚିପକେଇବି, ଆଉ ଆପଣମାନଙ୍କୁ ଦେଖେଇବି। ଏ ଯାହା ସବୁ ପେଣ୍ଟିଂ ଦେଖୁଛନ୍ତି, ସବୁ ରଚିତା କରିଛି। ବହୁତ ବଢ଼ିଆ କରିଥିଲା। ଏଇଟା ଗୋଟେ ଖାତା ଫୁଲ୍, ଆଉ ଗୋଟେ ଖାତା ବି ଦେଖେଇବି, ରୁହନ୍ତୁ ଆପଣମାନଙ୍କୁ। ସ୍ୱାମୀର ସପୋର୍ଟ ରହିବ ଯଦି, ଗୋଟେ ସ୍ତ୍ରୀ ବହୁତ କିଛି କରିପାରିବ। ରଚିତା ହେଉଛି ତାର ଉଦାହରଣ, ଜ୍ୱଳନ୍ତ ଉଦାହରଣ। କାହିଁକିନା ସେ ଅଫିସ୍ କାମ କରିକି ବି ଘର କାମରେ ତା ସ୍ୱାମୀ ତାକୁ ହେଲ୍ପ କରନ୍ତି। ରୋଷେଇ ବାସ, ବାସନ ଧୁଆ, ଘର ପୋଛା, ସବୁଥିରେ ହେଲ୍ପ।
ତ ଅଫିସ୍ କାମ ସାରିକି ବି ଘର କାମ ପରେ ବି ସେ ଏତିକି ସମୟ ବାହାର କରିକି ଏତିକି ସାରା ଜିନିଷ ବନେଇଛି, ମୋତେ ଦେଖିକି ବହୁତ ହିଁ ଖୁସି ଲାଗିଲା।
ହେଲା ପ୍ରଥମ ଜିନିଷ ବେବିର ମାର ହେଲା।
ହଁ, ଏବେ ଖାଲି ଏମିତି ହିଁ ପିନ୍ଧା ହବ ଘେର ବାଲା।
ବେବିର ମାର ଏଥର ଖାଲି ଘେରବାଲା ପିନ୍ଧା ହବ, କାରଣ ଘେରବାଲା ପୁରା ସିମ୍ପଲ, ଗୋଟେ ଚୁମକି ଫୁମକି କିଛି ନଥିବ ହେଲା।
ଭଲ, ତାକୁ ଖୁମ୍ପି ହେବ ନା।
ହଁ, ପୁରା ସିମ୍ପଲ।
ଜୀବନରେ କେତେ ସାକ୍ରିଫାଇସ୍ କରିବାକୁ ପଡ଼ିବ।
ଇଏ ଗଲା, ଇଏ ଗଲା।
ପ୍ୟାଣ୍ଟ ବି ଅଛି ରେ,
ହଁ, ପ୍ୟାଣ୍ଟ ବି ଅଛି।
ଭଲ କଟନ ଅଛି କି କୁର୍ତ୍ତୀଟା?
ପ୍ୟାଣ୍ଟ ଡିଜାଇନ ବି ଭଲ ଅଛି ଦେଖ।
ହଁ, ଭଲ ଅଛି। ଯଦି ପ୍ୟାଣ୍ଟ ଲମ୍ବା ହବ, କାଟିକି ବି ଜଏଣ୍ଟ କରିହବ ତାକୁ ନା।
ହଁ, ଭଲ କଟନ କୁର୍ତ୍ତି ଭଲ। ତୁମେ ଏଥର ତୁମେ ଏବେ ଯୋଉ କଣ କହିଲ, ଏବେ ଖାଲି କଟନ କୁର୍ତ୍ତି ହିଁ ଆଣିବ।
ମୁଁ ଏଇଟା କୋଉଥିପାଇଁ ଆଣିଛି ଜାଣିଛ? ଯୋଉ ହସ୍ପିଟାଲରୁ ଫେରିଲା ଦିନ ପିନ୍ଧିବି କଟନଟା।
ହୁଁ, ଏଇଟା ଗୋଟେ ବେବିର ଟାୱେଲ।
ବେବିର ଟାୱେଲ ଗୋଟେ। ହଁ, ସଫ୍ଟ ଅଛି ନା?
କୁନି ବେବି, କୁନି ବେବି ଆସିଲେ ଏଇଥିରେ ଗାଧେଇକି ପୋଛେଇକି ତା ମା ତାକୁ ପୁରା ଏମିତି ଧରିକି ଆସିବ, ଏମିତି ଏମିତି ଧରିକି ଆସିବ ହେଲା, ସେ ବାଲକୋନିରେ ଧରିକି ଆସିବ ରୁମ୍ ପର୍ଯ୍ୟନ୍ତ।
ଅଛି। ହଁ, ଏଇଟା ଭାରି ଏବେ କିଛି କାମ ନାହିଁ, କିନ୍ତୁ ଭାରି ଲୋଭ ଲାଗିଲା। ସେ ଗିନାଟା କାମରେ ଆସିବ, ଗିନାଟା କାମ।
ନା ନା, ଏଇଟା ବଢିଆ ଗିନାଟା କାମରେ ଆସିବ, ଏଇଟା ବି କାମରେ ଆସିବ ହେଲା।
ହଁ, ଭାରି ଲୋଭ ଲାଗିଲା ମତେ।
ଯେତେବେଳେ ସେ କାଶିବ ହେଲା, ଏଥିରେ ଖାଇବାକୁ ଦଉଥିବ, ଯେତେବେଳେ ସେ କାଶିବ ଏଇଥିରୁ ଟିକେ ଚାମଚ ପୁରେଇ ତା ପାଟିରେ ଯୋଉ ପାଣି ଆଉ ତଣ୍ଟି ତାର କ୍ଲିୟର ହେଇଯିବ ବୋଲିକି ହେଲା।
ହଁ, ଦେଖି ଆସ କୁର୍ତ୍ତୀଟା, ସେଇଠି ଏତେ ଜଣା ପଡୁନି। ତମେ ବି ଆସ, ଆସୁନ। ଏଇଟା ତାର ବ୍ଲାଙ୍କେଟଟା।
ଏଇଟା ଯୋଉ ଏଇଟା, ହଁ, ଏଇଟା ବ୍ଲାଙ୍କେଟ ନା?
ହଁ, ସଫ୍ଟ ସଫ୍ଟ ଲାଗୁନି?
ହୁଁ।
ବଢିଆ ଲାଗୁନି?
ଏ ବାବା, ଏଇଟାକୁ ନା କଣ କରିବ କହିଲ, ଥରେ ଥରେ ସଫା କରିଦବ।
ଭାଇ କହୁଛନ୍ତି ସେ ତ ମୋ ଡ୍ରେସ୍ ସବୁ ହଁ, ସବୁ ସଫା କରି, ଡେଟଲ ଫେଟଲ ସଫା କରି
ସବୁ ସଫା କରିବ, ଡେଟଲ ପକେଇ ପୁରା କଡା ଖରାରେ ଛାତ ଉପରେ ନେଇ ପକେଇବ, ଘର ଭିତରେ ପକେଇକି ଶୁଖେଇବନି ହେଲା।
ହଁ, ପକେଇକି ତାର ବ୍ୟାଗ ରେଡି, ବ୍ୟାଗ ଗୋଟେ କରାହବ ଯେ ସେଇ ବ୍ୟାଗ।
ପୁରା କଡା ଖରାରେ। ତାକୁ ପୁରା କଣ କହିଲ, ଏବେ ଯୋଉ ଛୁଆଙ୍କୁ ଯୋଉ ଏମିତି କରୁନାହାନ୍ତି, ଏମିତି ପୁରା ଶୋଇକି ତାକୁ ପୁରା ଏମିତି ବୁଲେଇ ଗାଡେଇକି ଯୋଉ ଗୁଡିଆ ଭଳିଆ ସେ ଦେଖିବ ହେଲା।
ହୁଁ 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 ଗୁଡେଇକି ହସ୍ପିଟାଲରୁ ଆଇଲା ବେଳେ ଧରିକି ଆସିବାକୁ। ଏଇଟା ଗୋଟେ ବି ସେଇ ଟାଇପର ଆଉ ଯେ ଏଇଟା ମୁଣ୍ଡି ଗଳେଇଲା ବାଲା, ମୁଣ୍ଡି ଯୋଉ ଗଳା ହୁଏନି ମୁଣ୍ଡ।
ଓହୋ, ହଁ, ଏଇଟା, ହଁ, ଏଇଟା ଭଲ ହେଇଛି, ଏଇଟା ବଢିଆ ହେଇଛି।
ହଁ, ଆଉ କିଛିଟା ଜିନିଷ ଅନଲାଇନ କରିଛି, ଆଉ କେତେଟା ଜିନିଷ ଭାଇ ଅନଲାଇନ କରିବେ।
ହୁଁ, ଭଲ ହେଇଛି।
ବେବି ପାଇଁ ଯାହା ଅଣା ହେଇଥିଲା କିଛି ଜିନିଷ ରଚିତା ଦେଖିଲା, ମୋ ପାଇଁ ଗୋଟେ ଡ୍ରେସ୍ ନେଇକି ଆସିଥିଲି। ଆଉ ଏଇଟା ଗୋଟେ କୁସନ୍ ଥିଲା, ମୋତେ ବହୁତ ବଢ଼ିଆ ଲାଗୁଥିଲା ତାର ପ୍ରିଣ୍ଟଟା। ବାପା ବି ବହୁତ ସାରା କଭର ବନେଇ ଦେଇଛନ୍ତି, ତ ଗୋଟେ କୁସନ୍ ନେଇକି ଆସିଥିଲି।
ଏଇ ସେ ଯୋଉ ଘର କଥା କିଛି କହିଲେ?
ଏଠି ଜଣେ
ଆଜି ଗଲେ ପଚାରିବି, ଚାଲ
ଏଇଠି
ସତ୍ୟ ଭାଇ
ଏବେ ପଚାରିଦବା।
ଆକ୍ଚୁଆଲି ଏ ଘରର ମାଲିକ ହଉଛନ୍ତି ଭାଇ,
100% ରାଜି ଅଛି, କୁହ ତାକୁ।
ଏବେ ଯିବା ପଚାରିଦବା।
ତାଙ୍କ ଘରକୁ ଆଇଲା ଭଳିଆ ଦେଖାଯାଉଛି ପୁରା ବସି।
ମୁଁ ତାକୁ ଆଉ ଗୋଟେ ଘର କଥା
ଆମେ କୁଣିଆ ଆଇଛୁ।
ଆମେ କୁଣିଆ।
ପଟିଆରେ ଗୋଟେ ଅଛି,
ହଁ,
କଣ
2350 ସ୍କୋୟାର ଫୁଟ, 7200।
ଆଚ୍ଛା।
ସ୍କୋୟାର ଫିଟ୍ 7200?
ପଟିଆରେ ଯୋଉ ଇଏ ଅଛି ନା ଦୁର୍ଗା ମଣ୍ଡପ ଛକ।
ହଁ,
ବେଳେ ବେଳେ ଏମିତି ଉଟ ପଟାଙ୍ଗ ଜିନିଷ ସବୁ ଟ୍ରାଏ କରିବା କଥା।
ହେଲା।
ଓକେ। ଏପଟେ ଆମେ ଟ୍ରାଏ କରିବୁ ବୋଲି ଭାବୁଥିଲି ଯେ କାଳେ ତୁ ରାଗିବୁ। ମତେ କହୁଥିଲା ଦେବା ନେଇଯିବା କି?
ସେଇଟା
କୋଉଟା?
କୋଉଟା?
ହଁ, କହିବ ମୁଁ ସାଙ୍ଗେ ସାଙ୍ଗେ ଚପାରେ ମଗେଇଦେବି।
ଏଇଠି ଆମର ଚିକେନ ହବ।
ସେଇ ଜିନିଷ ମୁଁ ଚପାରେ ପଳେଇବି, ଏଇ ଆଗେ ଦେଖାଯାଉଛି ଦୋକାନ।
ଏଇ ହେଲା।
ଦେବା ଜାଣିଛ ଚିକେନ କେମିତି ଧୋଇଲେ ବାବା?
ତଳୁ ଅଛି ନାଇଁ ତ ହେଇଗଲା ରେଡି। ହଁ,
ଦେବା ଗୋଟେ ଗୋଟେ ଚିକେନକୁ ପୁରା ବହୁତ କ୍ଲିନ କରିକି ଧୋଇଲେ।
ତ ଭଲ, ସେମିତି ହିଁ ଧୋଇବା କଥା।
ତମେ କାହିଁ ସେମିତି ଧୋଉନ?
ଆମେ କି ପ୍ରାଣୀ?
ଓ, ନିରାମିଷ ପ୍ରାଣୀ ବୋଲି ଚିକେନ ଧୋଇଲା ବେଳେ ଯାଇ କିନା ଧୋଇକି ରଖିଦବ ନା କଣ?
ନୋ ନୋ, ଏତେ କଣ ଧୋଇବ ଯେ ସେଥିରେ ତ ବ୍ଲଡ ପଳେଇବ, ଖାଇବ କଣଟା?
ତମେ ଏମିତି ସବୁ କହିକି ହିଁ ମଝିରେ 7-8 ମାସ ମୁଁ ଖାଇଲିନି। ମାନେ ତାଙ୍କ ଭାଇ ଜଣେ ଆସିଥିଲେ, ମୋ ମାମୁଁ ଶ୍ୱଶୁରଙ୍କ ପୁଅ, ସେ ଭାଉଜ ଆଜି ଆଉ ମୁର୍ଦାର ଖାଇନ? ସେ ମତେ ଏମିତି ପଚାରିବ।
କେତେ ଭଲ ଲୋକ ଏମାନେ, ମାଂସ ଖାଇବେ, ରକ୍ତ ଖାଇବେ, ଛି।
ଦିନ ସାରା ରହିକି ରାତିରେ ଡିନର କରିକି ଆମେ ଆମ ଘରକୁ ଫେରି ଆସିଥିଲୁ। ଏମାନେ ପିଠା ଖାଉଥିଲେ, ମୋର ଥିଲା ଚିକେନ୍ ଭାତ, ମୁଁ କଞ୍ଚା ଲଙ୍କା ଟିକେ ସାଇଡ଼୍ରେ ନେଇଥିଲି। ଲେଙ୍କାବୁ ପିଠା, ଫୁଲକୋବି ଆଳୁ ଭଜା ଆଉ ଦେବା ପିଠା ଆଉ ଚିକେନ୍ କଷା ଖାଇଲି। ଏଇଠୁ ଆମେ ଘରକୁ ପଳେଇ ଆସିଲୁ।